ପୁଣି ରିମାଣ୍ଡରେ ଗଲା କିଡ଼ନୀ ଦଲାଲ। କିଡ଼ନୀ ଠକେଇ ମାମଲାରେ ଗିରଫ ଦଲାଲ ହିମାଂଶୁ ଭୂଷଣ ନନ୍ଦକୁ ୩ ଦିନିଆ ରିମାଣ୍ଡରେ ନେଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ହିମାଂଶୁକୁ ୩ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ ଖୋର୍ଦ୍ଧା ଏସଡିଜେଏମ୍। ପୂର୍ବରୁ ହିମାଂଶୁକୁ ୩ ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ନୟାପଲ୍ଲୀ ଥାନା ପୋଲିସ। କିଡନୀ ରାକେଟରେ ଘରୋଇ ଡାକ୍ତରଖାନା ଲିଙ୍କ ସାମ୍ନାକୁ ଆସିଥିଲା। ପୋଲିସ ସ୍କାନରରେ ଘରୋଇ ହସ୍ପିଟାଲ ମଧ୍ୟ ନୋଟିସ୍ କରିଥିଲା କମିଶନରେଟ୍ ପୋଲିସ। ଏଥିସହ ରାଜ୍ୟ ବାହାର ଲିଙ୍କ ନେଇ ବି ଖୋଳତାଡ଼ କରାଯିବ। ତେବେ ଡୋନର, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ବି ପଚରା ଉଚରା କରିପାରେ ପୋଲିସ। ମଞ୍ଚେଶ୍ୱର ଥାନାରେ 18,52,000, ଶହୀଦନଗର ଥାନାରେ 8,50,000, ନୟାପଲ୍ଲୀ ଥାନାରେ 5,50,000, ଲକ୍ଷ୍ମୀସାଗରରେ 3,19,000 ଟଙ୍କାର ଠକେଇ ଅଭିଯୋଗ ଆସିଥିଲା ହିମାଂଶୁ ନାଁରେ। ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସୁମନ୍ତ, ପ୍ରଥମେ ନୟାପଲ୍ଲୀ ଥାନା ପୋଲିସ, ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ରିମାଣ୍ଡରେ ନେଇଛି। କଣ ଅଧିକ ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି?
ଡିସିପି ସଂକ୍ରାନ୍ତରେ ଗତକାଲି ଯାହା କହିଥିଲେ, ଆଜି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମଞ୍ଚେଶ୍ୱର ଥାନା, ଶହୀଦନଗର ଥାନା, ନୟାପଲ୍ଲୀ ଥାନା ଏବଂ ତା ସାଙ୍ଗରେ ରହିଛି ଲକ୍ଷ୍ମୀସାଗର ଥାନା, ଏ ଚାରୋଟି ଥାନାର ଆଇଆଇସି ଏବଂ ଜୋନ୍ ଏସିପି ମାନଙ୍କୁ ନିୟୋଜିତ କରାଯାଇଛି। ବିଶେଷ କରିକି ଯୋଉ କିଡନୀ ରାକେଟର ଅଭିଯୋଗ ଆସିବା ପରେ ଛାନଭିନ କରୁଛି ପୋଲିସ, ସେ ସଂକ୍ରାନ୍ତରେ ଏସଡିଜିଏମ୍ କୋର୍ଟ 2 ଦିନ ତଳେ ଅନୁମତି ଦେଇଥିଲେ। ଆଜି ତାଙ୍କୁ ରିମାଣ୍ଡରେ ନେଇଛି ଲକ୍ଷ୍ମୀସାଗର ଥାନା। ପୂର୍ବରୁ ନୟାପଲ୍ଲୀ ଥାନା ନେଇକି ମାରାଥନ ଇଣ୍ଟରୋଗେଟ କରିବା ପରେ ମଧ୍ୟ କିଛି କିଛି ରୋଚକପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ଯଦି ଆମେ କହିବା, କିଡନୀ ଦଲାଲ ପ୍ରଥମେ ଯିଏ ହିମାଂଶୁ ଭୂଷଣ ନନ୍ଦ, ସେ ପୋଲିସ ଆଖି ଆଗରେ ଧୂଳି ଦେଇ ଠକିଥିଲା ଲୋକଙ୍କୁ। ଅର୍ଥାତ୍ ପ୍ରଥମେ ପୋଲିସକୁ ମନା କରିଥିଲା ଯେ ଆଉ ଏଥିରେ କେହି ସମ୍ପୃକ୍ତ ନାହାନ୍ତି। କିନ୍ତୁ ଯେତେବେଳେ ନୟାପଲ୍ଲୀ ଥାନା ରିମାଣ୍ଡରେ ନେଇଥିଲା, ସାମ୍ନାକୁ ଆସିଥିଲା ଇଣ୍ଟରଷ୍ଟେଟ୍ ଲିଙ୍କର ଗୋଟେ ଖୁଲାସା ହେଇଥିଲା ଏବଂ ଗୁଡ଼ିଆ ପୋଖରୀ ତାଙ୍କର ଡେକୋରେସନ ଯୋଉ ସୋରୁମ ରହିଛି ତା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ବଡ କଥା ହଉଛି, ଏଥିରେ ମଧ୍ୟ ଡାକ୍ତର ଏବଂ କିଛି ମେଡିକାଲ ଅଧିକାରୀ ତା ସାଙ୍ଗରେ ମଧ୍ୟ ରହିଛନ୍ତି, ପ୍ରାଇଭେଟ ମେଡିକାଲ, ଏମାନେ ଆସିଥିଲେ ସ୍କାନରକୁ। ତେଣୁ ଏବେ ଯୋଉ ଲକ୍ଷ୍ମୀସାଗର ଥାନା ବର୍ତ୍ତମାନ ରିମାଣ୍ଡରେ ନେଉଛି, ଅର୍ଥାତ୍ ଯଦି ଆମେ କହିବା ମୋଟାମୋଟି ଭାବରେ ଯେ ଇଣ୍ଟରଷ୍ଟେଟ୍ ଲିଙ୍କ ଗୋଟେ ରହିଛି, ଯେ ଆନ୍ତରାଜ୍ୟ ଠକମାନେ ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ଇଏ ସବୁ ଅପରେଟ ହଉଥିଲା ଏବଂ ମାଷ୍ଟର ମାଇଣ୍ଡ ଯେହେତୁ ନିଜେ ଏଠି ଅପରେଟ କରୁଥିଲା ହିମାଂଶୁ ଭୂଷଣ ନନ୍ଦ, ତାକୁ ନେଇକି ଅଧିକ ଇଣ୍ଟରୋଗେଟ କରାଯାଉଛି। ଏଇଥିପାଇଁ ପଚରାଉଚରା କରାଯିବ ଯେ ସବୁଠୁ ରୋଚକପୂର୍ଣ୍ଣ କଥା ହଉଛି, ଡୋନର ଏବଂ ଡାକ୍ତର ଯିଏ ଥିଲେ, ଯେଉଁ ଡାକ୍ତରଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ବିଶେଷ କରିକି ଯୋଉ ପ୍ରାଇଭେଟ ମେଡିକାଲଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଯେଉଁମାନେ ଏ କାମ କରୁଥିଲେ, ତେଣୁ ସେମାନଙ୍କୁ ଖୁବ୍ ଶୀଘ୍ର ଡକାଯାଇ ଇଣ୍ଟରୋଗେଟ କରାଯିବ, କାରଣ ତାଙ୍କ କଥା ଏବଂ ତାଙ୍କର ସମ୍ପୃକ୍ତ ସାମ୍ନାକୁ ଆସିଛି। ତେଣୁ ତାକୁ ନେଇକି ମଧ୍ୟ ଛାନଭିନ କରାଯିବ।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ସବୁ ଲିଙ୍କକୁ ନେଇ ବର୍ତ୍ତମାନ ଛାନଭିନ କରାଯାଉଛି। ପ୍ରଥମେ ନୟାପଲ୍ଲୀ ଥାନା ପୋଲିସ ନେଇଥିଲା ରିମାଣ୍ଡରେ, ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ରିମାଣ୍ଡରେ ନେଇଛି ୩ ଦିନିଆ ଏବଂ ଖୋର୍ଦ୍ଧା ଏସଡିଜେଏମ୍ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କିଡନୀ ଦଲାଲ ହିମାଂଶୁକୁ ବର୍ତ୍ତମାନ ରିମାଣ୍ଡରେ ନେବା ପାଇଁ।